ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ଆପଣଙ୍କର ହୋଷ୍ଟ ଏବଂ ଦୋସ୍ତ ଧୀରେନ କୁମାର। ଆପଣମାନେ ଜାଣିଥିବେ, ଶିବଙ୍କର ଗୋଟିଏ ନାମ ହେଉଛି ରୁଦ୍ର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଗୋଟିଏ ସୁନ୍ଦର କାହାଣୀ ଅଛି। ସେ କାହାଣୀରେ କୁହାଯାଇଛି, ଯେତେବେଳେ ସୃଷ୍ଟି ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କ ନାଭିରୁ ଜନ୍ମ ନେଲେ ବ୍ରହ୍ମା। ସେ ଚାହିଁଲେ ସୃଷ୍ଟି ସର୍ଜନା ପାଇଁ ଆଉ ଜଣେ ଦେବତାଙ୍କର ଆବଶ୍ୟକତା ଅଛି। ତେଣୁ ସେ ଧ୍ୟାନରେ ବସିଲେ। ତାଙ୍କ ଧ୍ୟାନ କରିବା ଅବସ୍ଥାରେ ତାଙ୍କ କୋଳରେ ଗୋଟିଏ ନୀଳବର୍ଣ୍ଣ ଶିଶୁପୁତ୍ର ଦେଖାଦେଲା। ଶିଶୁପୁତ୍ରଟି ଖୁବ୍ ଜୋରରେ କାନ୍ଦୁଥିଲା। ବ୍ରହ୍ମା ତାଙ୍କୁ କାନ୍ଦିବାର କାରଣ ପଚାରିଲେ। ଶିଶୁପୁତ୍ରଟି କହିଲା, ମୁଁ କିଏ? ମୋ ନାଁ କ'ଣ? ବ୍ରହ୍ମା କହିଲେ, ମା ରୁଦ୍ର, ଅର୍ଥାତ୍ କାନ୍ଦ ନାହିଁ। ତଥାପି ଶିଶୁପୁତ୍ରର କାନ୍ଦ ବନ୍ଦ ହେଲା ନାହିଁ। ତାପରେ ବ୍ରହ୍ମା ତାଙ୍କୁ କହିଲେ, ତୁମ ନାଁ ହେଉଛି ରୁଦ୍ର। ରୁଦ୍ର ନାମ ଶୁଣିବା କ୍ଷଣି ଶିଶୁପୁତ୍ରଟିର କାନ୍ଦ ବନ୍ଦ ହୋଇଗଲା। ଏହିପରି ଭାବେ ଶିବଙ୍କର ରୁଦ୍ର ନାମର ନାମକରଣ କରାଯାଇଥିଲା। କିନ୍ତୁ ଆଜି ଆମେ ଯେଉଁ ରୁଦ୍ରଙ୍କ ବିଷୟରେ କଥା ହେବା, ସେ ନିଜେ କାନ୍ଦନ୍ତିନି, ଦର୍ଶକମାନଙ୍କୁ କନ୍ଦାନ୍ତି ଏବଂ ହସାନ୍ତି ଯାତ୍ରା ମଞ୍ଚରେ। ସେ ଆଉ କେହି ନୁହନ୍ତି, ଜଲିଉଡ଼ର ନମ୍ବର 1 ରୋମାଣ୍ଟିକ୍ ନାୟକ ରୁଦ୍ର, ଅର୍ଥାତ୍ ରୁଦ୍ର ପ୍ରସାଦ ମିଶ୍ର। ଆଜି ଆମେ ତାଙ୍କ ବିଷୟରେ କଥା ହେବା, ତାଙ୍କର ଯାତ୍ରା କ୍ୟାରିୟର ବିଷୟରେ କଥା ହେବା, ତାଙ୍କର ଜୀବନ କାହାଣୀ ବିଷୟରେ କଥା ହେବା। ତା ପୂର୍ବରୁ ଆପଣମାନେ ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଓଡ଼ିଆ ଯାତ୍ରା ଏଣ୍ଟରଟେନମେଣ୍ଟର ଅପଲୋଡ଼ ହେଉଥିବା ଭିଡ଼ିଓ ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇବେ। ଏବେ ଆସନ୍ତୁ ଯିବା ଆଜିର ବିଷୟବସ୍ତୁ ଉପରକୁ।
ଗଞ୍ଜାମ ଜିଲ୍ଲା ପାତ୍ରପୁର ଅଞ୍ଚଳର ରୁଦ୍ର କେବଳ ଜଣେ ରୋମାଣ୍ଟିକ୍ କିମ୍ବା ଷ୍ଟାଇଲିଶ ହିରୋ ନୁହନ୍ତି, ସେ ଚ୍ୟାଲେଞ୍ଜିଂ ମଧ୍ୟ। ତାଙ୍କୁ ଯାହା ମନା କରାଯିବ, ସେ ତାହା ହିଁ କରିବେ। ନାଟକ ମାଇଚିଆ ଗୁଖେଇ ସାହୁରେ ଘଟଣା। ତାଙ୍କୁ ଏକ ହୁଣ୍ଡା ଗାଉଁଲି ପିଲାର ଭୂମିକା ମିଳିଲା। ଭୂମିକାଟି ରୁଦ୍ରଙ୍କୁ ସମ୍ପୂର୍ଣ୍ଣ ବିପରୀତ। ସମସ୍ତେ ଭାବୁଥିଲେ ରୁଦ୍ର ଇଏ ଭୂମିକା କରିପାରିବ ନାହିଁ। ରୁଦ୍ର କହନ୍ତି, ରିହର୍ସାଲ୍ ବେଳେ ତାଙ୍କୁ ଅନେକ ଅସୁବିଧା ହୋଇଛି। କେତେବେଳେ ଷ୍ଟାଇଲରେ ହାତ ଗୋଡ଼ ଭାଙ୍ଗିଯାଇଛି ତ କେତେବେଳେ ଡାଇଲଗରେ ରୋମାଣ୍ଟିକ୍ ଥ୍ରୋ ପଞ୍ଚ ପଶିଯାଇଛି। ହେଲେ ସେ ଚ୍ୟାଲେଞ୍ଜ ନେଲେ, ଚରିତ୍ରକୁ ଜୀବନ୍ତ କରିବେ, ତାହା ହିଁ ହେଲା। ସେ ଏହି ଚରିତ୍ର ପାଇଁ ଦୁଇ ଦୁଇ ଥର ପୁରସ୍କୃତ ମଧ୍ୟ ହେଲେ। ଚଳିତ ବର୍ଷର ନାଟକ ଆଖି ଅବୁଝାକୁ ଲୁହ ଅବୁଝାରେ ତାଙ୍କୁ ମଧ୍ୟ ଏକ ସେମିତି ଚ୍ୟାଲେଞ୍ଜିଂ ଭୂମିକା ମିଳିଛି, ଆଉ ସେ ତାହାକୁ 100% ଜଷ୍ଟିସ୍ ଦେବାକୁ ଚେଷ୍ଟା କରିଛନ୍ତି। ସବୁଠୁ ବଡ଼ କଥା ହେଲା, ସେ ତାଙ୍କ ବାପାଙ୍କଠୁ ପ୍ରେରଣା ପାଇଛନ୍ତି। ତାଙ୍କ ବାପା କହନ୍ତି, ତୁମକୁ ଯେତେବେଳେ ଯାହା ମିଳୁଛି, ତୁମେ ସେଥିରେ ନିଜକୁ ସମ୍ପୂର୍ଣ୍ଣ ହଜାଇ ଦେବା ଆବଶ୍ୟକ। ଜଣେ ସାମ୍ବାଦିକ ଭାବରେ କ୍ୟାରିୟର ଆରମ୍ଭ କରିଥିବା ରୁଦ୍ର ଆଗରେ ରହିଛି ଅସୁମତି ରାସ୍ତା, ଆଉ ରାସ୍ତା ଅତିକ୍ରମ କରିବାକୁ ରୁଦ୍ର ବି ପ୍ରସ୍ତୁତ। ତାଙ୍କର ଗୋଟିଏ ଓଡ଼ିଆ ଫିଲ୍ମ ହେଉଛି ରକତ କହିବ ନିଜର କିଏ, ଏବଂ ପରେ ସେ ମେଗା ସିରିଏଲ୍ ମାଉସୀରେ ମଧ୍ୟ ଅଭିନୟ କରିଥିଲେ। ରୁଦ୍ର କେବେ ଭାବିନଥିଲେ ଯାତ୍ରାକୁ ଆସିବେ ବୋଲି, ମାତ୍ର ଯାତ୍ରା ହିଁ ତାଙ୍କ ଥିଲା ନିୟତି। ନାୟକ ସୁରେଶ ପଣ୍ଡାଙ୍କ ଆହ୍ୱାନରେ ସେ ଆସିଲେ ଯାତ୍ରାକୁ। ପ୍ରଥମେ ବାଘାଯତୀନ ଲୋକନାଟ୍ୟ, ଆଉ ତାପରେ କୋଣାର୍କ ଗଣନାଟ୍ୟ। କୋଣାର୍କ ସେ କାଟି ସାରିଲେଣି ଇତିମଧ୍ୟରେ 10 ବର୍ଷ। ସେ ଅଭିନୟ କରିଥିବା ନାଟକଗୁଡ଼ିକ ମଧ୍ୟ ରହିଛି ଏଠି କାନ୍ଦିବା ମନା, ବ୍ରହ୍ମଚଣ୍ଡାଳ, କଇଁଚି କାକୁଡ଼ି ନଳିତା ପିତା, ଅନ୍ଧମୁକ ବଧିର, ଭାଗ୍ୟ ଖେଳୁଛି ଖେଳ, ଆଖି ଅବୁଝାକୁ ଲୁହ ଅବୁଝା ଆଦି ନାଟକରେ ତାଙ୍କର ନିଆରା ଅଭିନୟ ସବୁ ବର୍ଗର ଦର୍ଶକଙ୍କୁ ପ୍ରଭାବିତ କରୁଛି। ରୁଦ୍ର କହନ୍ତି, ଜଣେ କଳାକାର ମିଳିଥିବା ଚରିତ୍ର ଭିତରେ ହଜିଗଲେ ତାହା ଜୀବନ୍ତ ହୋଇଯାଏ। ସେସବୁ ଚରିତ୍ରରେ ଠିକ୍ ଏହା ହିଁ କରିଥାନ୍ତି ଓ ଦର୍ଶକମାନଙ୍କ ଠାରୁ ପ୍ରଶଂସା ପାଇଥାନ୍ତି ବୋଲି କହନ୍ତି ଏହି ଯୁବପିଢ଼ିର ମହାନାୟକ। ପରିବାରର ସଦସ୍ୟ ସର୍ବୋପରି କୋଣାର୍କ ଗଣନାଟ୍ୟର ମୁଖ୍ୟ ଆକର୍ଷଣ ନାମୀ ଖଳନାୟକ ଦୈତାରୀ ପ୍ରଧାନଙ୍କ ପ୍ରେରଣାରେ ସେ ଦିନକୁ ଦିନ ଆଗେଇ ଚାଲିଛନ୍ତି ଏହି ଯାତ୍ରା ଜଗତ ଭିତରେ। ରୁଦ୍ରଙ୍କ ଜୀବନରେ ଘଟିଥିଲା ଏକ ଏମିତି ଘଟଣା, ଆଜକୁ ପ୍ରାୟ 6-7 ବର୍ଷ ତଳର କଥା। ଭଦ୍ରକରେ ଢାମରାରେ ଯାତ୍ରା ପଡ଼ିଥାଏ। ନାଟକ ଥିଲା ଏଠି କାନ୍ଦିବା ମନା। ଏହି ନାଟକ ସାରି ରୁଦ୍ର ଓହ୍ଲାଉଥାନ୍ତି ମଞ୍ଚକୁ। ହଠାତ୍ ତାଙ୍କ ଆଡ଼କୁ ଧାଇଁ ଆସିଲା ଏକ ତରୁଣ ସୁନ୍ଦରୀ। ଆଉ କିଛି ବୁଝିବା ଆଗରୁ ରୁଦ୍ରଙ୍କ ଗାଲରେ ଚୁମ୍ବନଟିଏ ଆଙ୍କି ଦେଇ ଚାଲିଗଲା। ଏହି ଅଭୁଲା ସ୍ମୃତିକୁ ଆଜି ପର୍ଯ୍ୟନ୍ତ ଭୁଲି ପାରୁନାହାନ୍ତି ଏହି ରୋମାଣ୍ଟିକ୍ ହିରୋ। ଏଇ ଥିଲା ଯାତ୍ରା ରୋମାଣ୍ଟିକ୍ ହିରୋ ରୁଦ୍ର ମିଶ୍ରଙ୍କର ଯାତ୍ରା କାହାଣୀ। ଧନ୍ୟବାଦ।